ନାହିଁ। ଚତୁର୍ଥୀ ବ୍ୟବସ୍ଥା।
ବାଉଁଶ ପତର କେରି କେରି କାଲ ଦେଇ ଅବସ୍ଥା ମୋର 12 ବାଜିଛି ଲୋ ଦେଇ। କଖାରୁ ଗଡୁଛି ବିଡ଼ା ଉପରେ ଲୋ ଦେଇ। କେମିତି କହିବି ଲାଜର କଥା ଲୋ ଦେଇ। ହଳ କିଆରିରେ ଫୋପାଡ଼ି ମତେ ତ ପଛକୁ ଛେଚେରା କରି ତ ଦେଇଛି ଲୋ ଦେଇ।
ସେ କଣ ହେଇଛି କହିଲ ଭାଉଜ? ମୁଁ ତାକୁ ସେ ସର୍ଟ ବାଟ କୋଉ ବାଟ ହବ ସେଇଟା ଚିନ୍ତା କଲି। ସେ କିଆ ଗୋହିରୀ ଭିତରେ ପଶିକି ଆଇଲା ବେଳେ ସେ କିଆ ବୁଦା ଥରେ ପକେଇଛି, ମିଛ କାହିଁ କହିବି, ଥରେ ପକେଇଛି। ସେଠୁ ଦେଖିଲେ ମୁଁ ସେ ସାଇଡ଼ରୁ ଯଦି ସେ ନରପଦା ସାଇଡ଼ରେ ପଶିଲି, ପଶିକି ଆସିକି ଡାଇରେକ୍ଟ ଈଶାନପୁର, ଈଶାନପୁର ଭିତରୁ ବାହାରିବି। ଚିନ୍ତା କଲି ସେଠୁ ହଳ କିଆରେ ପଶିଗଲି। ଆଉ ହଳ କିଆରେ ଜାଗାରେ ଶୋଳା ତା ଦେହରେ କାନ୍ଧେଇକି ଚାଲିଛି ନା, ଶୋଳା କିଆରେ ଥରେ ପକେଇଛି, ମିଛ କାହିଁ ପକେଇଛି। ତାର କଣ କହୁଛି, ପଛ ପଛ ଛେଚରା ହେଇଛି।
ଛେଚରା ହେଇଛି।
ସେ ଲକ୍ଷ୍ୟ କରି କଣ ଔଷଧ ଫୌଷଧ ନା, ତମେ ଚତୁର୍ଥୀ ବ୍ୟବସ୍ଥା କର।
କଣ ହେଲା? ଚତୁର୍ଥୀ ବ୍ୟବସ୍ଥା କର, ଚତୁର୍ଥୀ କର ବ୍ୟସ୍ତ।
ଚତୁର୍ଥୀ ବ୍ୟବସ୍ଥା।
ଖାଲି କଣ ଚତୁର୍ଥୀ ଖାଲି ଖାଲି ହେଇଯିବ କି? 4 ଦିନ ପରେ ହବ, ସେ କଣ ନଡ଼ିଆ ଫଡ଼ିଆ ପୋଡ଼ା ହବ, ସେ ଘିଅ ଜଳା ହବ, ହୋମ ହବ, କେତେ କଣ। ମୁଁ ଗୋଟେ କଥା ବୁଝିପାରିଲିନି। ସେ କହିଲେ ଯେ ସୋରିଷ କିଲାଟେ ଆଣିବ, ସେଇଟା କଣ ହବ?
ସେ ଅଛି ତାର କାମ ଅଛି, ସେ ଜ୍ୟୋତିଷ କହୁଛି, ସେ ହବ ତମ ସୋରିଷ।